ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଗତକାଲି 25/2/2026 ଅରୁନ୍ଧତୀ ଗ୍ରୁପ୍ ଅଫ୍ କମ୍ପାନୀ ଓ ଅରୁନ୍ଧତୀ ଫାଉଣ୍ଡେସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବେହେରାଙ୍କ ଜନ୍ମଦିନ ଅବସରରେ ଅରୁନ୍ଧତୀ ଫାଉଣ୍ଡେସନ ସମାଜସେବା କ୍ଷେତ୍ରରେ ଆଉ ଏକ ପାଦ ବଢ଼ାଇ ରାଜ୍ୟବ୍ୟାପୀ 1500 ୟୁନିଟ୍ ରକ୍ତ ଯଥା ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବରଗଡ଼, ଭବାନୀପାଟଣା ଏବଂ ଅନୁଗୁଳଠାରେ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର କଳ୍ପନାସ୍ଥିତ ଅରୁନ୍ଧତୀ ହିରୋ ସୋରୁମଠାରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଓ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ଏକ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଲୋକାର୍ପଣ କରାଯାଇଥିଲା। ଆମ ଚ୍ୟାନେଲ ତରଫରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଜୀବନ ଦୀର୍ଘାୟୁ ଏବଂ ସୁଖମୟ ହେଉ।
ସହିତ ଧନ୍ୟବାଦ ଜଣାଇବି ଅରୁନ୍ଧତୀ ଫାଉଣ୍ଡେସନକୁ। ଆଜି ସାଇମଲ୍ଟେନିୟସଲି ସାରା ଓଡ଼ିଶାରେ ପାଖାପାଖି 15ଟା ଜାଗାରେ ସେମାନେ ଏଭଳିଆ ଗୋଟେ ଅଭିନବ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ କରୁଛନ୍ତି ଏବଂ ପାଖାପାଖି ଏକ୍ସପେକ୍ଟେଡ଼ ସେମାନେ 1500, 350 ବ୍ୟାଗ୍ ୟୁନିଟ୍ କରିବାର ଆକଳନ ରଖିଛନ୍ତି। ତ ନିଶ୍ଚିତ ଭାବରେ ଅରୁନ୍ଧତୀ ଫାଉଣ୍ଡେସନର ଫାଉଣ୍ଡର ମେମ୍ବର ବେହେରୁ, ତା ସହିତ ପୁରା ପରିବାରକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଫାଷ୍ଟ ଅଫ୍ ଅଲ୍ ହେଲା ଅରୁନ୍ଧତୀର ଓନରକୁ ଧନ୍ୟବାଦ ଯେ ତାଙ୍କର ଜନ୍ମଦିନରେ ସେ ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଓଡ଼ିଶା ଭିତରେ ବିଭିନ୍ନ ତାଙ୍କର ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ତରଫରୁ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଆଜି ରକ୍ତଦାନ କରିଛନ୍ତି ଜନ୍ମଦିନରେ। ଦ୍ୱିତୀୟତଃ, ଏଠି ସବୁଠୁ ମୋଷ୍ଟ ଇଫେକ୍ଟିଭ ଏରିଆ ଆଉ ଜନଗହଳି, ଆଉ ସମସ୍ତେ ପ୍ରାୟ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ସନ୍ଧ୍ୟାବେଳେ ଏଠି ଆସନ୍ତି ଭାରି। ଠାକୁରଙ୍କ ପାଖରେ ଯେଉଁ ଥାଏ, ସମସ୍ତେ ଆସନ୍ତି ପ୍ରେୟାର କରିବା ପାଇଁ ବସନ୍ତି ଆଉ ପରିବେଶଟା ଏତେ ଭଲ ଲାଗେ, ସମସ୍ତେ ଆସନ୍ତି। ଆଉ ବିଶେଷ କରି ଖରାଦିନେ ମଧ୍ୟ ଏଠି ଜନଗହଳି ପ୍ରବଳ ହୁଏ। ଯେତେ ଲୋକ ଯୁଆଡ଼େ ଯାଆନ୍ତି, ଠାକୁର ଟିକେ ଦର୍ଶନ କରିବେ, ଏଠି ମୁଣ୍ଡିଆ ମାରିବେ, ଏଠି ଠାକୁର ପ୍ରସାଦ ପାଆନ୍ତି, ଯିବା ଆସିବା କରନ୍ତି। ଆଉ ପର୍ବପର୍ବାଣି ତ ଆପଣ ଦେଖୁଥିବେ, ଆହୁରି ସବୁବେଳେ ଜନ ନିହାତି ଆବଶ୍ୟକତା ଥିଲା ଏ ଯେଉଁ ଥଣ୍ଡା ପାଣିର ଇଏ। ତେଣୁ ଗୋଟେ ଉନ୍ନତ ମାନର ମେସିନ୍ ଦେଇଛନ୍ତି, ଯେଉଁଥିରେ କି ପ୍ୟୁରିଫାଇ ୱାଟର ପାଇପାରିବେ, ଥଣ୍ଡା ପାଣି, ଗରମ ପାଣି ପାଇପାରିବେ। ତେଣୁକରି ଆଶା କରିବି ସେଇ ମେକାନିଜିମ୍ ଏବଂ ସେଇ ଯେଉଁ ମେସିନ୍ ବସିଛନ୍ତି, ତା'ର ମେଣ୍ଟେନାନ୍ସ ସହ ଯେମିତି ଏଇଟା ଭବିଷ୍ୟତରେ ଆହୁରି ଇଫେକ୍ଟିଭ୍ ହେଇପାରିବ ଲୋକମାନଙ୍କ ପାଇଁ, ଯେଉଁଟା ଗ୍ରହଣୀୟ, ଲୋକମାନେ ଯେଉଁଟା ଚାହୁଁଥିଲେ, ଏ ସୁବିଧା ଯେଉଁ ପାଇଛନ୍ତି ଏବଂ ଭଗବାନ ମଧ୍ୟ ପାଇବେ। ଏ ଯେଉଁ ଜଳଦାନ ହେଲା ମହତଦାନ। ସେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ପ୍ରଭୁ ଶ୍ରୀରାମ ତାଙ୍କୁ ସେମିତି ଆଶୀର୍ବାଦ ଦେଇଥାନ୍ତୁ, ସେମିତି ଓଡ଼ିଶାର ଉନ୍ନତି କରୁଥାନ୍ତୁ।
ଜନ୍ମଦିନ ତ ସମସ୍ତେ ପାଳନ କରନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଅରୁନ୍ଧତୀ ଜୁଏଲର୍ସର ଓନର୍ ବ୍ରହ୍ମାନନ୍ଦ ମେହର ଭାଇଙ୍କୁ, ଯେ ତାଙ୍କ ଜନ୍ମଦିନ ସେଠି ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ଡେଫ ଆଣ୍ଡ ଡମ୍ ସ୍କୁଲରେ ପୁରା ଦିନ ପିଲାମାନଙ୍କ ସହିତ କଟେଇଲେ ଆଉ ନିଡି ଲୋକଙ୍କ ପାଇଁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଗରେ ଜଳ ଗୋଟେ ଯେଉଁଟା ଜଳ ଛତ୍ର ହୁଏ, ସେଟା ଗୋଟେ ପରମାନେଣ୍ଟ ଜଳ ସୋର୍ସ ଗୋଟେ ବନେଇଲେ, ଯେଉଁଥିରେ କି ସମସ୍ତେ ପିଇବା ପାଣି ସେଠୁ ପିଇପାରିବେ। ତା ସହିତ ଆଜି 10ଟି ସହରରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି।
ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ପ୍ରତ୍ୟେକ ଲୋକ ଅଲଗା ଲୋକଙ୍କ ପାଇଁ ଥରେ ଚିନ୍ତା କରନ୍ତୁ, ଦେଖିବେ ଏ ସହର କ'ଣ, ଇଏ ପୁରା ସମାଜ ହିଁ ସୁନା ହେଇଯିବ। ଆଉ ବିଏମ୍ସି ତ କରୁଛି, ବିଏମ୍ସିର ଦାୟିତ୍ୱ ହେଉଛି ପିଇବା ପାଣି ଯୋଗାଇବା, କିନ୍ତୁ ଏଇଭଳି ବଦାନ୍ୟ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସେମାନେ ଆଗକୁ ଆସି ସୁନ୍ଦର ଭାବରେ ଯେଉଁ ପିଇବା ପାଣି ଲୋକମାନଙ୍କୁ ଯୋଗାଉଛନ୍ତି। ଖରାଦିନ ଆସୁଛି, ଖରାଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଏଇଠି ଯେହେତୁ ମନ୍ଦିର ସବୁବେଳେ ଲୋକଙ୍କର ଜନସମାଗମ ରହିଥାଏ, ଲୋକମାନେ ଆସନ୍ତି। ପାଖରେ ହୋଟେଲ ରହିଛି, ପାଖରେ ଜଳଖିଆ ଦୋକାନ ରହିଛି, ଏମାନେ ସବୁ ଏଇଠି ଖାଆନ୍ତି। ତେଣୁ ଶୁଦ୍ଧ ପିଇବା ପାଣି ଟିକେ ଆବଶ୍ୟକତା ଥିଲା ଆଉ ସେଇଟା ସୁନ୍ଦର ଭାବରେ ପୂରଣ କରିଛନ୍ତି ବ୍ରହ୍ମାନନ୍ଦ ବାବୁ। ପୁଣି ଥରେ ହୃଦୟରୁ କୃତଜ୍ଞତା ଜଣାଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଅରୁନ୍ଧତୀ ଦ୍ୱାରା କିଛି ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିବା ଏହି ମେଗା ରକ୍ତଦାନ ଶିବିର ଆଜି ଗୋଟେ ମହା ଆନ୍ଦୋଳନର ରୂପ ନେଇସାରିଛି। ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଅରୁନ୍ଧତୀ ପରିବାରର ସମସ୍ତ ସକ୍ରିୟ ସଦସ୍ୟ ଆଉ ଯେଉଁମାନେ ଏଇ ଅଭିଯାନରେ ଯୋଡ଼ି ହେଇ ଗୋଟେ ମାନବିକତା ଆଉ ଗୋଟେ ସାମାଜିକ ଦାୟିତ୍ୱବୋଧର ଆଜି ନିଜର ସାମାଜିକ ଦାୟିତ୍ୱବୋଧର ପରିଚୟ ଦେଇପାରିଛନ୍ତି, ନିଜକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିପାରିଛନ୍ତି। ଆପଣ ଦେଖିବେ, ବିଗତ କିଛି ବର୍ଷରୁ ଆରମ୍ଭ ହୋଇଥିବା ଏହି ଧାରା ଆଜି ପାଖାପାଖି 1500 ୟୁନିଟ୍ରେ ପହଞ୍ଚି ସାରିଲାଣି। ଆଉ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ମଣିଷ ରକ୍ତର ସବଷ୍ଟିଚ୍ୟୁଟ୍ ଦେଖିବେ, ମଣିଷ ରକ୍ତ ହିଁ କେବଳ ପୂରଣ କରିପାରେ। ଆଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଜଣକୁ ମଣିଷ ରକ୍ତର ଦରକାର ଥାଏ, ସେତେବେଳେ ନିହାତି ଭାବରେ ଏଇ ଯେଉଁ ମହାନୁଭବମାନଙ୍କର ଆଜି ପ୍ରୟାସ ଆଗାମୀ ଦିନରେ ଯୁବପିଢ଼ି ଆଉ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବା ସହ ପ୍ରେରଣାଦାୟୀ ହେବ।
ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ସାର୍। ଏମିତି ଗୋଟେ ଇନିସିଏଟିଭ୍ ନେଲେ ଅରୁନ୍ଧତୀ ପକ୍ଷରୁ ଗୋଟେ ପାନୀୟ ଜଳ ପ୍ରକଳ୍ପଟି କଲେ।
ତ ଜୟ ଜୟ ନିଆରା ଭାବରେ 25 ଫେବୃଆରୀକୁ ପାଳନ କରିଛି ପ୍ରତ୍ୟେକ ବର୍ଷ ପରି। ଆଜି ଆମେ ମର୍ଣ୍ଣିଂରେ ପାଖାପାଖି 10ଟି ସହରରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲୁ। 1500ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ମାଧ୍ୟମରେ ରକ୍ତ ସଂଗୃହୀତ ହେବାର କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସନ୍ଧ୍ୟାରେ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଜନପଥ, ଆପଣମାନେ ଜାଣିଥିବେ, ଜନପଥ ହେଉଛି ଭୁବନେଶ୍ୱରର ସବୁଠୁ ପସ୍ ଆଣ୍ଡ ଗହଳି ଅଞ୍ଚଳ, ଯେଉଁଠି ଲୋକଙ୍କର ଯାତାୟାତ ବହୁତ ବେଶୀ। ଆଉ ମନ୍ଦିର ବିଶେଷ କରି ଏଇଠି ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ରାମଚନ୍ଦ୍ର ଅଛନ୍ତି, ଏଇଠି ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତ ପ୍ରତ୍ୟେକ ଦିନ ଆସନ୍ତି। ଆଉ ଆଗାମୀ ଖରା ଋତୁ ଆଉ ବାରମ୍ବାର ଆମେ ଏଇ ପରିସ୍ଥିତିକୁ ଅନୁଭବ କରି ଆମେ ଚିନ୍ତା କଲୁ ଯେ ଏଇଠି ଗୋଟେ ସ୍ଥାୟୀ ସ୍ୱଚ୍ଛ ପିଇବା ପାଣି ଆଉ ଥଣ୍ଡା ପିଇବା ପାଣିର ପ୍ରକଳ୍ପ ପରମାନେଣ୍ଟ ତାର ଗୋଟେ ସୋର୍ସ ଯଦି କରିଦିଆହେବ, ତାହେଲେ ନିହାତି ଭାବରେ ଆମର ଯେଉଁ ମାନବ ସମାଜ ଆଉ ଯେଉଁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଉପକୃତ ହେବେ। ଆଉ ଆଜି ଆପଣମାନେ ଦେଖୁଥିବେ, ଏଇଟା ଉଦ୍ଘାଟନ ହେଇସାରିଛି। ଏବେଠୁ ଏଇଠି ଶୁଦ୍ଧ ପାନୀୟ ଜଳ ଆଉ ଥଣ୍ଡା ପାନୀୟ ଜଳ ଅନବରତ ଭାବରେ ଶ୍ରଦ୍ଧାଳୁ ପାଇପାରିବେ।
କେତେ କାପାସିଟି ଅଛି ଆଉ?
5000 ଲିଟର କାପାସିଟିର ଅଛି ଆଣ୍ଡ ଏଇଟା ରିସାଇକ୍ଲିଂ। ସୋ 2 ଲିଟର ଯଦି ଆମର ଡ୍ରିଙ୍କିଂ ୱାଟର କଢ଼ାଯାଉଛି, ତାହେଲେ ଇମିଡ଼ିଏଟ୍ ସେଇଟା ରିଫିଲ୍ ହେଇଯିବ। ଆଉ ଏଇ ପ୍ରକଳ୍ପର ପରମାନେଣ୍ଟ ଯେଉଁ ମେଣ୍ଟେନାନ୍ସଟା ଅରୁନ୍ଧତୀ ଦ୍ୱାରା ହେବ।